ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, 140 ଟଙ୍କା ବାରେଲ, $140 ଥିଲା ବ୍ୟାରେଲ ପିଛା। ସେତେବେଳକୁ 60 ଟଙ୍କା ପେଟ୍ରୋଲ ଦର ଥିଲା, ଡିଜେଲ 55 ଟଙ୍କା ଥିଲା। ତଥାପି ସେମାନେ ଆସିକି ରାଜରାସ୍ତାରେ ନାଚୁଥିଲେ। ଆଜି ସେମାନେ ମନ୍ତ୍ରୀ ବନି ଯାଇଛନ୍ତି। ତାଙ୍କର ଭ୍ୟୁ ହେଲା, ତାଙ୍କ ନେତ୍ରୀ ନେତା ସବୁ କହୁଛନ୍ତି ତେଲ ରେଟ୍ କମିଗଲେ ଦେଶ ପ୍ରତି ବିପଦ। ଆରେ ଭାଇ, ତେଲ ଲୋକ ଇଆଡ଼େ ଖାଇବାକୁ ପାଉନାହାନ୍ତି। ଲୋକ ଏଠି ମାନେ ଯେଉଁ
ତେଣୁ ଏଇ ଯେଉଁ ଅହେତୁକ ଭାବରେ ତୈଳ ଦର ବୃଦ୍ଧି ପାଇଛି, ଆଜି ଆମେ ତାକୁ କଂଗ୍ରେସ ଦଳ ପକ୍ଷରୁ ବିରୋଧ କରୁଛୁ। ଏଇଠି ପ୍ରଥମ କଥା ହେଲା ଯେ ଦେଶ ଯେତେବେଳେ କରୋନା ଭଳି ମହାମାରୀକୁ ସାମ୍ନା କରୁଛି, ଲୋକଙ୍କ ପାଖରେ ଆଜି କାର୍ଯ୍ୟ ନାହିଁ, ଲୋକ ଆଜି ଖାଇବାକୁ ପାଉନାହାନ୍ତି, ଲୋକ ଆଜି ଛଟେଇ ହେଇଛନ୍ତି। ତେଣୁ ଏଭଳି ଅହେତୁକ ତୈଳ ଦର ବୃଦ୍ଧି ଆଜି ଗରିବ ଲୋକ, ମଧ୍ୟମ ବର୍ଗଙ୍କ ଉପରେ ଗଭୀର ଭାବରେ ପ୍ରଭାବ ପକାଇଛି। ଏଇଠି ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ମୋଦି ସରକାରଙ୍କୁ। ଯେତେବେଳେ ସେ ଶାସନକୁ ଆସିଥିଲେ, ସେତେବେଳେ କହିଥିଲେ ଯେ "बहुत हुई महंगाई की मार, अब की बार ମୋଦି ସରକାର।" ପେଟ୍ରୋଲର ରେଟ୍କୁ ସେ କହିଥିଲେ ଆମେ 34 ଟଙ୍କାରେ ଆମେ ପେଟ୍ରୋଲ ଦେବୁ ବୋଲି। ଆଜି ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ଆଜି ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ଆଜି ଯେତେବେଳେ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ମୂଲ୍ୟ ଖସି ଯାଇଛି, ମାତ୍ର $43 ଅଛି। ୟୁପିଏ ସରକାର ବେଳେ $107 ଥିଲା ଏବଂ ଆମେ 71 ଟଙ୍କାରେ ପେଟ୍ରୋଲ ଦେଉଥିଲୁ, 55 ଟଙ୍କାରେ ଡିଜେଲ ଦେଉଥିଲୁ। କିନ୍ତୁ ଆଜି ଯେତେବେଳେ କ୍ରୁଡ୍ ଅଏଲ ଖସି ଆସିଛି $43କୁ, ଆଜି ରେଟ୍ ହେଇଛି ପେଟ୍ରୋଲର 42 ଟଙ୍କା, 82 ଟଙ୍କା ଏବଂ ଡିଜେଲର 79 ଟଙ୍କା ସମଥିଙ୍ଗ। ତେଣୁ ଏଇ ଯେଉଁ 6 ବର୍ଷ ଭିତରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉତ୍ପାଦ ଟ୍ୟାକ୍ସ।